କଣାସ ବ୍ଲକ ବଡ଼ାସ ଗ୍ରାମ ପଞ୍ଚାୟତର ଇଏ ଗ୍ରାମ ଦେବୀଙ୍କର ମନ୍ଦିର ରହିଛି, ଯେଉଁଠି ମୁଁ ଠିଆ ହେଇଛି ବର୍ତ୍ତମାନ ସମୟରେ। ଇଏ ମା ପଞ୍ଚମୁଖୀଙ୍କର ମନ୍ଦିର, ଗ୍ରାମଦେବୀଙ୍କର ମନ୍ଦିର, ବହୁ ପ୍ରସିଦ୍ଧ ମନ୍ଦିର ଏ ମନ୍ଦିରଟି ରହିଛି। ସାକ୍ଷାତ ଦେବୀଙ୍କର ମନ୍ଦିର କୁହାଯାଏ, ଯାହା ମନସ୍କାମନା କରନ୍ତି କିଏ ତାକୁ ମା ପୂର୍ଣ୍ଣ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଇଏ ହେଉଛି ବନ୍ୟା ଜଳର ସ୍ଥିତି। ପାଖାପାଖି ଆଣ୍ଠୁଏ ଉପରକୁ ପାଣି ମାଙ୍କର ମନ୍ଦିର ଭିତରେ ପ୍ରବେଶ କରିସାରିଛି। ତେଣୁ ଗାଁର ସ୍ଥିତି କ'ଣ ହେଇଥିବ ବା ଗାଁ ଭିତରେ କେତେ ପାଣି ଚାଲୁଥିବ ଆପଣ ଅନୁମାନ କରିପାରୁଥିବେ। ଗ୍ରାମଦେବୀଙ୍କ ମନ୍ଦିରରେ ଗାଁର ଲୋକମାନେ ଅଛନ୍ତି, ବର୍ତ୍ତମାନ ଆଲୋଚନା ଟିକେ କରିବା ସେମାନଙ୍କ ସହିତ। ଆମେ ଦେଖୁଛୁ ଗ୍ରାମଦେବୀଙ୍କ ମନ୍ଦିରଟି ପାଖାପାଖି ଆଣ୍ଠୁଏ ଆଣ୍ଠୁଏ, ଅଣ୍ଟାଏ ଅଣ୍ଟାଏ ପାଣି ବର୍ତ୍ତମାନ ସମୟରେ ଆ ଭିତରେ। ପ୍ରତିବର୍ଷ ଏମିତି ସିଚୁଏସନ୍ ହୁଏ, ଏମିତି ସ୍ଥିତି ହୁଏ?
ସବୁ ବର୍ଷ ଏମିତିକା ବନ୍ୟାରେ ଏମିତିକା ବୁଡ଼ିକିରି ଠାକୁରଙ୍କ ଜାଗା ଏମିତିକା ଛାଚିଏ ଛାଚିଏ ପାଣି ହୋଇ ବର୍ତ୍ତମାନ କିଛି ପାଣି ଫାଣି ଦିଆ ହେଇପାରେନି, ହଇରାଣ ହୁଅନ୍ତି। ତାପରେ ଚୁଲି ଫୁଲି ପାଣି ପଶିକି ତ ଦୁନିଆ ବର୍ତ୍ତମାନ ଏଠି ରୋଷେଇ ବାସ ଦୁନିଆ ଦିନକୁ 10-12 ବିବାହ ହୋଇ ବର୍ତ୍ତମାନ ଇଏ ତ ପାଣି ବନ୍ୟାରେ ବର୍ତ୍ତମାନ କିଛି ହେଇପାରୁନି।
ଘର ଦ୍ୱାର ସବୁଠି ପାଣି ପଶିଯାଇଛି।
ଘର ଦ୍ୱାର ପାଣି ପଶିକିରି ସବୁ ବେକେ ଲେଖା ପାଣି ସବୁ ଜମା ହେଇଛି।
ନାଇଁ, ଆପଣମାନେ ତ ବହୁତ ବର୍ଷ ହେଲାଣି ବନ୍ୟା ଦେଖିଥିବେ। ଆପଣମାନେ ପ୍ରତିବର୍ଷ ଏମିତି ବନ୍ୟାର ଶିକାର ହୁଅନ୍ତି, ବନ୍ୟା କରନ୍ତି, କ'ଣ କେମିତି ଚଳନ୍ତି ଲୋକମାନେ ଏଠି ବନ୍ୟା?
ବହୁ କଦର୍ଯ୍ୟରେ ଲୋକ ଚଳୁଛନ୍ତି, କିନ୍ତୁ ଖାଇବାକୁ ବି ଏ ଟାଇମ୍ରେ ଆଧାର ମିଳୁନି। କିନ୍ତୁ ଚୁଲି ସବୁ ବୁଡ଼ିକି ଥୁଆ ହେଲା। ଏବେ ସମସ୍ତେ ନିଆଶ୍ରୟ ହେଇକିରି ଘର ଭିତରେ କ'ଣ ଟୁଙ୍ଗି କୁଡ଼ିଆ କୁଡ଼ିଆ ଆଜ୍ଞା, ଚାଉଳ ମିଳିଲା, ଚାଉଳ ମିଳିଲା।
ଚାଉଳ ମିଳୁନଥିଲା, ଚାଉଳ ମିଳିଲାଣି ସବୁ?
ତାପରେ ମାଆଙ୍କ ମନ୍ଦିରରେ ଆଉ ଆମେ ଆସିକି ତାଙ୍କ ସେବା ହାଜତ କରିପାରୁନୁ।
ରାତି ହେଲେ ତ ଏ ସ୍ଥିତି ଆହୁରି ସାଂଘାତିକ ହେଇଯାଉଥିବ। ଆମେ ଯେଉଁଭଳିଆ ଅବସ୍ଥା ଦେଖୁଛୁ ଦିନ ସମୟରେ ଅଣ୍ଟାଏ ଅଣ୍ଟାଏ ପାଣି ଏ ଜାଗାରେ, ଆପଣମାନେ ରାତି ସମୟରେ କ'ଣ କରୁଛନ୍ତି, କେମିତି କ'ଣ ରହୁଛନ୍ତି ଏ ଜାଗାରେ?
ରାତିରେ କ'ଣ ଚେହେରା ରହୁଛୁ ତ, ଆଉ କ'ଣ କରିବୁ? ଆଉ ଭୋକ ଉପାସରେ ରହିବାକୁ ପଡ଼ୁଛି ଆଉ।
ଆଚ୍ଛା, ରିଲିଫ ଆସିଲା ନା ନାହିଁ ଏ ଜାଗାକୁ?
ଆସିନି ଆଜ୍ଞା, ଏପର୍ଯ୍ୟନ୍ତ ମିଳିନି।
ଇଏ ହୀରାକୁଦ ପାଣି ଛଡ଼ା ହେଇନି ଗାଁରେ, ଏତେ ଏତେ ପାଣି। ବର୍ତ୍ତମାନ ହୀରାକୁଦ ପାଣି ପହଞ୍ଚିଲା ପରେ ଆହୁରି ସ୍ଥିତି ସାଂଘାତିକ ହେଇଯିବ। ଆପଣମାନେ କେତେ କେତେ ପାଣି ହୁଏ?
ହେଇଯିବ। କେତେ କେତେ ବେକେ ବେକେ ପାଣି ହୋଇ।
ଆଜ୍ଞା, ଏପଟିକି ଆସିପାରିବୁନି ପାରେ।
ଆପଣ କହୁଛନ୍ତି ଯେ ଠାକୁରାଣୀ ମାଙ୍କ ମୂର୍ତ୍ତିଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯାଏ ବନ୍ୟା ପାଣିରେ, ଏଭଳିଆ ସ୍ଥିତି ହୁଏ। ଆପଣ ଏବେ ଦେଖୁଛନ୍ତି ମାଙ୍କର ପାଦକୁ ସ୍ପର୍ଶ କରିଛି ବନ୍ୟା ପାଣି, ଅର୍ଥାତ୍ ମା ଯେଉଁ ପିଣ୍ଡି ଉପରେ ଅଛନ୍ତି ପିଣ୍ଡିଟି ବୁଡ଼ିକି ମାଙ୍କର ପାଦକୁ ବନ୍ୟା ପାଣି ସ୍ପର୍ଶ କଲାଣି। ବର୍ତ୍ତମାନ ଯାହା ଆମେ ପ୍ରତିକ୍ରିୟା ନେଉଛୁ ବା ଯାହା ଶୁଣୁଛୁ ଗାଁ ଲୋକଙ୍କଠୁ କି ଇଏ ପାଣି ପୁରା ମାଙ୍କୁ ବୁଡ଼େଇ ଦିଏ ସମ୍ପୂର୍ଣ୍ଣ ଭାବରେ ଏ ବନ୍ୟା ପାଣି।
ବେକେ ବେକେ ପାଣି ହୋଇ ଆ ଭିତରେ।
କେତେ କେତେ ପାଣି ହୁଏ ଆ ଭିତରେ?
ଆଉ
ମା ଠାକୁରାଣୀ ନାକ ବୁଡ଼ିବ, ନହେଲେ ଫୁଲ ବୁଡ଼ିଯାଆନ୍ତି।
ଠାକୁରାଣୀ ପୁରା ବୁଡ଼ିଯାଆନ୍ତି ମୁଣ୍ଡ ପର୍ଯ୍ୟନ୍ତ। ତେଣୁ ଇଏ ଆପଣ ଦେଖିପାରୁଥିବେ ଗାଁରେ ବନ୍ୟାର ସ୍ଥିତି କେଉଁଭଳି ଭାବରେ ରହିଛି, ଯାହା ଆମେ ବୁଝିକି ପଚାରିକି ଜାଣୁଥିଲୁ କି କଣାସ ବ୍ଲକର ପ୍ରାୟ ଗାଁ ଗୁଡ଼ିକ ଏଇଭଳି ଭାବରେ ବନ୍ୟା ପ୍ରଭାବିତ, ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ରହିଛି। ଆପଣଙ୍କ ଗାଁରେ କେତେ ଘର ଅଛି, କେତେ ପରିବାର ଆପଣମାନେ ରହୁଛନ୍ତି ଏଠି?
230 ଘର।
ଆଚ୍ଛା, ଇଏ ହେଉଛି ବଡ଼ାସ ଗାଁ ଭିତରେ ପାଖାପାଖି 230 ପରିବାର ଆପଣମାନେ ରହୁଛନ୍ତି। 230 ପରିବାର ବର୍ତ୍ତମାନ ସମୟରେ କାହା ଘରେ ଚୁଲି ଜଳି ପାରୁନି, କାରଣ ପାଣି ପଶିଯାଇଛି। ବର୍ତ୍ତମାନ ସମୟରେ ଯେଉଁ ଚୁଲି ଭିତରେ ପାଣି ପଶିଛି। ଗାଁର ଗ୍ରାମଦେବୀଙ୍କର ମନ୍ଦିରର ଅବସ୍ଥା ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଥିଲୁ। ତେଣୁ ଇଏ ଜାଗାରେ ରିଲିଫ ପାଇଁ ଲୋକମାନେ ଅପେକ୍ଷା କରିକି ରହିଛନ୍ତି। ରିଲିଫ ମିଳିଲେ ଲୋକମାନେ ଯେଉଁ ରନ୍ଧା ଖାଦ୍ୟ କଥା କୁହାଯାଉଛି କିମ୍ବା ଶୁଖିଲା ଖାଦ୍ୟ କଥା କୁହାଯାଉଛି ତା ଉପରେ ନିର୍ଭର କରିକି ରହୁଛନ୍ତି। କାରଣ ଆପଣ ନିଜେ ଦେଖନ୍ତୁ ସ୍ଥିତି କେଉଁଭଳି ଭାବରେ ରହିଛି। ମୁଁ ଯେଉଁ ବାଡ଼ିଟି ଧରିଛି, ବାଡ଼ିଟି ପାଖାପାଖି ଅଧାରୁ ଅଧିକ ଭାଗ ବୁଡ଼ି ଯାଉଛି ଏ ପାଣିରେ। ତେଣୁ ଏଇଭଳି ଭାବରେ ସ୍ଥିତିରେ ବର୍ତ୍ତମାନ ଗାଁ ଲୋକ ରହିଛନ୍ତି। ତେଣୁ ଯେତେ ଶୀଘ୍ର ସରକାରୀ ସୁବିଧା ଏମାନଙ୍କ ପାଖରେ ପହଞ୍ଚି ପାରିବ, କାରଣ ଏ ବନ୍ୟା ପାଣି ଆହୁରି ବଢ଼ିପାରେ ବୋଲି ଗୋଟେ ପ୍ରକାର ଆଶଙ୍କା ସୃଷ୍ଟି ହେଉଛି। ତେଣୁ ଯଦି ସରକାରୀ ସୁବିଧା ଏମାନଙ୍କ ପାଖରେ ପହଞ୍ଚି ପାରନ୍ତା ତେବେ ଲୋକମାନେ ଟିକେ ଉପକୃତ ହେଇପାରନ୍ତେ। ପୁରୀରୁ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ। ଆସ ଆସ ଆସ।